ପରିକ୍ରମା ପ୍ରକଳ୍ପ ପାଇଁ ପ୍ରତ୍ୟେକ ଘରୁ ଆସିବ ଗୁଆ ଚାଉଳ। 17 ତାରିଖରେ ହେବ ପରିକ୍ରମା ପ୍ରକଳ୍ପର ଶୁଭ ଶିଳାନ୍ୟାସ। ପବିତ୍ର ମାଘ ସପ୍ତମୀ ଅର୍ଥାତ୍ ଜାନୁଆରୀ 17 ତାରିଖରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ପବିତ୍ର କାର୍ଯ୍ୟକ୍ରମର ଭବ୍ୟ ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ। ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦେଶର ପ୍ରମୁଖ ଦେବାଦେବୀ ପୀଠ, ଚାରିଧାମର ପୀଠାଧୀଶ୍ୱର, ବିଶିଷ୍ଟ ଧର୍ମଗୁରୁ ଓ ଖ୍ୟାତନାମ ବ୍ୟକ୍ତିମାନଙ୍କୁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ପ୍ରକ୍ରିୟାରେ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀକ୍ଷେତ୍ରରୁ ସେବାୟତ ତଥା ପ୍ରଶାସନିକ ଅଧିକାରୀଙ୍କୁ ନେଇ 30ଟି ଦଳ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ପରମ୍ପରା ଅନୁଯାୟୀ ନିମନ୍ତ୍ରଣ ପତ୍ର ସହ ମହାପ୍ରଭୁଙ୍କ ଲାଗି ବସ୍ତ୍ର, ତୁଳସୀ, ପାନ, ଗୁଆ ଆଦି ଲିଙ୍ଗରାଜଙ୍କୁ ପ୍ରଦାନ କରାଯାଇଛି। ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ ପରେ ସେବାୟତମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରମ୍ପରିକ ରୀତିରେ ନିମନ୍ତ୍ରଣ କରିଛନ୍ତି। ନିମନ୍ତ୍ରଣ ପାଇଁ ସେବାୟତମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ। ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୁଆ ଓ ଚାଉଳ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ଆପଣମାନଙ୍କ କାମ, ସେବାୟତ ବନ୍ଧୁମାନଙ୍କର କାମ, ପୁରୀବାସୀଙ୍କ କାମ। ଏ ପବିତ୍ର କାମ ପାଇଁ ଯାହା ଆବଶ୍ୟକ ସବୁ ସହଯୋଗ ରାଜ୍ୟ ସରକାର ଯୋଗାଇ ଦେବେ। ସେବାୟତମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତଥା ପୁରୀ ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଥିଲେ ଯେ ଆପଣ ଇତିହାସ ରଚିଲେ, ଯୁଗ ଯୁଗ ପାଇଁ ଆପଣଙ୍କ ନାମ ଲିପିବଦ୍ଧ ହୋଇ ରହିବ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି ମତ ଦେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଦିନରାତି ପରିଶ୍ରମ କରି ବହୁତ ଭଲ କାମ କରୁଛନ୍ତି, ସାରା ଓଡ଼ିଶାର ରୂପରେଖରେ ପରିବର୍ତ୍ତନ ଆଣିଛନ୍ତି ବୋଲି ସେମାନେ ଆନନ୍ଦର ସହ ମତବ୍ୟକ୍ତ କରିଥିଲେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପରିକ୍ରମା ପ୍ରକଳ୍ପ ସମ୍ଭବ ହୋଇପାରିଥିବାରୁ ପୁରୀବାସୀ ଓ ସେବାୟତମାନଙ୍କ ତ୍ୟାଗ ସମ୍ପର୍କରେ କହିଛନ୍ତି। ପୁରୀ ସହରର ବିକାଶ ପାଇଁ ତଥା ସେବାୟତମାନଙ୍କ କଲ୍ୟାଣ ପାଇଁ ଯାହା କିଛି ଆବଶ୍ୟକ ମୁଖ୍ୟମନ୍ତ୍ରୀ ସବୁ କିଛି କରିବେ ବୋଲି ସେ କହିଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଆ କହିବି ନା ହିନ୍ଦୀରେ କହିବି? ଜୟ ଜୟ ଜଗନ୍ନାଥ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଭାବପ୍ରବଣ ଇଏ ହେଲେ, ଜଗନ୍ନାଥଙ୍କର ପରମ ଭକ୍ତ ସିଏ, ଯାହାଦ୍ୱାରା କି ଏ କାର୍ଯ୍ୟ ବିନା ବିଘ୍ନରେ ଚାଲିଛି। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ହେଲାଣି। ଆମ ମୁଖ୍ୟମନ୍ତ୍ରୀଙ୍କର ମାନେ ଇଏରେ ଅନୁକୂଳରେ ଆମମାନେ ସମସ୍ତେ ଆଜି ଭାରତବର୍ଷ ଆଉ ଭାରତ ବାହାର ବି ନେପାଳ ଇଏ ସମସ୍ତେ ନିୟନ୍ତା ନେଇକି ଆମେ କ'ଣ ଯାଉଛୁ। ଯେମିତି ଆପଣଙ୍କ ମାନଙ୍କରେ ଘରେ କାର୍ଯ୍ୟ ହେଲେ ନିୟନ୍ତା କ'ଣ ଦିଆଯାଏ, ସେମିତି ଆମେ ନିୟନ୍ତା ନେଇ କ'ଣ ଯାଉଛୁ। କିଭଳି ଆମେ 17 ତାରିଖ ଇଏରୁ ପୂର୍ବରୁ ଶୃଙ୍ଖଳିତ ଭାବରେ ଆମେ କ'ଣ ଆସିବୁ। ଆପଣମାନେ ସାରା ଓଡ଼ିଶା, ସାରା ଭାରତବର୍ଷକୁ ଅନୁରୋଧ, 17 ତାରିଖ ଯେଉଁଭଳିଆ ଆମର କାର୍ଯ୍ୟ ହେଉଛି, ଯେଉଁଭଳିଆ ଯଜ୍ଞ ହୋମ ହେବ, ସାଧୁ ସନ୍ତଙ୍କର ମାନେ ଧୁନି ଉଡ଼ିବ, ତାକୁ ଆସିକିରି ଆପଣ ନିଜ ଚର୍ମ ଚକ୍ଷୁରେ ଇଏ ଦେଖନ୍ତୁ।
Report, crime capital.